ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନ ନୀନାଦ, ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ ଧ୍ୱନି ମଧୁରା, ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ପ୍ରଗତିର ଆଧାର। ବାଜେ ଶଙ୍ଖ ଶଙ୍ଖ ଶଙ୍ଖ, ବାଜେ ଶଙ୍ଖ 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 ଶଙ୍ଖ।
ଖୋର୍ଦ୍ଧାରେ ରୀତିମତ ଭାବରେ ବର୍ଷ ବର୍ଷ ଧରି ସବୁ ନେତାଙ୍କୁ ସାଙ୍ଗରେ ନେଇ ଉଭୟ ଦଳୀୟ ଏବଂ ସଂଗଠନ କାମରେ ନିଜକୁ ସାମିଲ କରିଛନ୍ତି ସମସ୍ତଙ୍କର ପ୍ରିୟ ନେତ୍ରୀ ବାସନ୍ତୀ ମହାପାତ୍ର। ବାସନ୍ତୀ ମହାପାତ୍ରଙ୍କୁ ଥାର୍ଡ ଫ୍ଲୋରର ଗ୍ରୀନ୍ ସିଗ୍ନାଲ ପରେ ଏବେ ସବୁ ଆଶାୟୀ ନିରାଶ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧାର ପୂର୍ବତନ ବିଧାୟକ, ଦୁଇଥରର ବିଧାୟକ ତଥା ବର୍ତ୍ତମାନର ବିଧାୟକ ରାଜେନ୍ଦ୍ର ସାହୁ ଏବେ ହତାଶ ହୋଇଛନ୍ତି। ବିକାଶ ନାଁରେ ଖୋର୍ଦ୍ଧା ଲୋକଙ୍କୁ ଭୁଆଁ ବୁଲେଇ ବେଗୁନିଆ ଆଉ ବେଗୁନିଆ ଲୋକଙ୍କୁ ଭୁଆଁ ବୁଲେଇ ଖୋର୍ଦ୍ଧା ଉପରେ ଆଖି ପକାଇବାର ଫଳ ଏବେ ଭୋଗିବାକୁ ପଡ଼ିବ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ। ତୃତୀୟ ମହଲାର ତାଗିଦା ପରେ ଖୋର୍ଦ୍ଧାରେ ଆଉ ମେଳି କିମ୍ବା ସଭା କରିପାରିବେ ନାହିଁ ବିଧାୟକ ରାଜେନ୍ଦ୍ର ସାହୁ। ଏବେ ଉଭୟ ବେଗୁନିଆ ସହ ଖୋର୍ଦ୍ଧା ମଧ୍ୟ ବିଧାୟକ ରାଜେନ୍ଦ୍ର ସାହୁଙ୍କ ହାତରୁ ଚାଲିଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସେପଟେ ଖୋର୍ଦ୍ଧା ଟିକେଟ ଉପରେ ଆଶା ରଖିଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଆଶା ବି ମଉଳି ଯାଇଛି। ନିଲମ୍ବନ ପ୍ରତ୍ୟାହାର ନ ହେବାରୁ ଆଲୋଚନା ହେଉଛି, ଖୁବ୍ ଶୀଘ୍ର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ବିଜେପିକୁ ଯାଉଛନ୍ତି ଆଉ ନିଜର ପ୍ରିୟ ବେଗୁନିଆ ଆସନରୁ ପ୍ରାର୍ଥୀ ହେବାକୁ ସ୍ଥିର କରିଛନ୍ତି। ହେଲେ ରାଜେନ୍ଦ୍ର ସାହୁ ଏବେ ବି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଆଶ୍ରା କରିଛନ୍ତି। ଖୋର୍ଦ୍ଧା ନହେଲେ ମଧ୍ୟ ବେଗୁନିଆ ପାଇଁ ନିଜର ଆପ୍ରାଣ ଉଦ୍ୟମ କରୁଥିବା ସମର୍ଥକମାନେ କହି ବୁଲୁଛନ୍ତି। ସେପଟେ ବିରୋଧୀ ଭାବରେ କଂଗ୍ରେସର କିଏ ବିଧାୟକ ମୁହଁ ହେବ, ତାହା ଏବେ ବି ଅସ୍ପଷ୍ଟ ରହିଛି। 2000 ମସିହାରୁ କଂଗ୍ରେସ ଏହି ଆସନରେ କ୍ରମାଗତ ଭାବରେ ହାରି ଆସୁଛି। କଂଗ୍ରେସ ତାର ସଂଗଠନ କରିବାରେ ସକ୍ଷମ ହୋଇନାହିଁ। ବିଜେପିର 2019ର ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ ଏବେ ବି ଟିକେଟ ନେଇ ସନ୍ଦେହ ରହିଛି। 2019 ମସିହାରେ ହାରିବା ପରେ କିଛି ଦିନ ନୀରବ ରହିବା ପରେ ନିଜର ସଂଗଠନ ବଞ୍ଚାଇବାକୁ ଅହରହ ଚେଷ୍ଟା କରୁଥିବା କାଳୁଚରଣ ଖଣ୍ଡାୟତରାୟଙ୍କର ଟିକେଟ ମିଳିବା ନେଇ ଅନେକ ସନ୍ଦେହ ରହିଛି। ବିଜେପିର ପାଣିପାଗ ଆଉ ଟିକେଟ ଆଶାୟୀଙ୍କ ତାଲିକାକୁ ନେଇ ଦଳ ଏବେ ଚିନ୍ତାରେ। ବିରୋଧୀ ଆଉ ଆଶାୟୀଙ୍କୁ ମାତ୍ ଦେଇ ଏବେ ବିଜୁ ଜନତା ଦଳ ତାର ସଂଗଠନକୁ ମଜବୁତ କରିବା ପାଇଁ ଗେମ୍ ପ୍ଲାନ୍ କରିଛି। ବିଜେଡିର ଗେମ୍ ପ୍ଲାନ୍ ଅନୁସାରେ ବିରୋଧୀ ଏବେ ମଇଦାନରେ ନିଜ ନିଜ ଭିତରେ ଟଣାଟଣି ହେବେ ଆଉ ତାର ଫାଇଦା ଉଠାଇବ ଶାସକ ବିଜେଡି। ଖୋର୍ଦ୍ଧା ଭଳି ପାଇକ ଲଢୁଆ ମାଟିରେ ବୀର ମହିଳା ଭାବରେ ଜଣାଶୁଣା ବାସନ୍ତୀ ମହାପାତ୍ରଙ୍କୁ ପ୍ରାର୍ଥୀତ୍ୱର ଫାଇଦା ନେବ ବିଜେଡି। ପୁଣି ଖୋର୍ଦ୍ଧାଗଡ଼ ବାସନ୍ତୀ ମହାପାତ୍ରଙ୍କ ନେତୃତ୍ୱରେ ବିଜେଡି ଦଖଲରେ ରହିବ। କହିବାକୁ ଗଲେ 1990 ମସିହାରୁ କ୍ରମାଗତ ଭାବରେ ବିଜୁ ଜନତା ଦଳ ହାତରେ ରହିଆସିଛି ଖୋର୍ଦ୍ଧା ଆସନ। ଆଉ ଏବେର ରାଜନୈତିକ ପାଣିପାଗ କହୁଛି, ଏହି ଟ୍ରେଣ୍ଡକୁ ବାସନ୍ତୀ ମହାପାତ୍ର ପୁଣି ବଜାୟ ରଖିବେ। ନିଜର ସଂଗଠନ ଆଉ କର୍ମୀଙ୍କ ଉତ୍ସାହ ସାଙ୍ଗକୁ ନବୀନ ବାବୁଙ୍କ ଆଦର୍ଶ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦିଗ୍ଦର୍ଶନ ଏବେ ବାସନ୍ତୀ ମହାପାତ୍ରଙ୍କୁ ଆଶୀର୍ବାଦ ହେବ। ଖୋର୍ଦ୍ଧାଗଡ଼ର ବିକାଶ ପାଇଁ ଲଢ଼େଇ ପୁଣି ଥରେ ବାସନ୍ତୀ ମହାପାତ୍ରଙ୍କ ନେତୃତ୍ୱରେ ବରୁଣେଇଗଡ଼ରୁ ଆରମ୍ଭ ହେବ। Bureau report, Odisha mobile TV.
ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନ ନୀନାଦ, ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ।